ବିଦ୍ୟୁତ୍ ଆଘାତରେ ଯୁବକ ମୃତ୍ୟୁ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଟାପା କାରିଆ ସାହିରେ ଜଣେ ଘରେ ମିସ୍ତ୍ରୀ ଭାବେ କାମ କରୁଥିବା ସମୟରେ ଜନୈକ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଜିତେନ୍ଦ୍ରଙ୍କ ଅକାଳ ବିୟୋଗରେ ସାଙ୍ଗସାଥୀ ଓ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏନେଇ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଯୁବକର ବାପା ବିନୋଦ ସାମନ୍ତରା। ମୃତ ଯୁବକ ଜଣକ ହେଲେ ଜୟପୁର ସ୍ଥିତ ନୂଆସାହି ଅଞ୍ଚଳର ବୋଲି ସୂଚନା ମିଳିଛି। ମୃତକ ଜିତେନ୍ଦ୍ର ବୈପାରିଗୁଡ଼ା ଥାନା ଚନ୍ଦ୍ରାପଡ଼ାଠାରେ ତାଙ୍କ ଭଉଣୀଙ୍କ ଘରେ ରହୁଥିବାର ଶୁଣିବାକୁ ମିଳୁଛି। ସକାଳେ ଘରରୁ ବାହାରି ଟାଇଲ୍ କାମ କରୁଥିବା ସମୟରେ ବିଦ୍ୟୁତ୍ କାମ କରୁଥିବା ବେଳେ ହଠାତ୍ ଅସାବଧାନତାବଶତଃ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ସେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସେଠାରେ ଉପସ୍ଥିତ ଥିବା କିଛି ଲୋକ ତାଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେ ଡାକ୍ତର ଜିତେନ୍ଦ୍ରକୁ ମୃତ ଘୋଷଣା କରିଥିଲେ। ଖବର ପାଇ ବୈପାରିଗୁଡ଼ା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କ'ଣ ହେଇଥିଲା?
କିଛି ହେଇନାହିଁ। ସକାଳେ ସବୁ କିଛି ହେଲା, ଖାଇକିରି ବାହାରିକିରି ଆଇଲା। ଆରେ କ'ଣ ହେଲା କି ମୁଇଁ ଜାଣିନାହିଁ। କାମ ଯିବି ବୋଲି ତ ଆଇଲା ହେରି।
ତାପରେ ଖବର ପାଇଲ ଏମିତି ହେଇଯାଇଛି?
ହଇ।
ତା ନାଁ କ'ଣ?
ଜିତୁ।
ଜିତୁ। ଘର?
ଜୟପୁର।
ଜୟପୁର କୋଉଠି?
ତୋ ପାଖରେ ମୁଇଁ ଜାଣିନାହିଁ ଆଜ୍ଞା। ମୋତେ କି ନାହିଁ ତ ନୂଆରେ ଆଣିଛି, ମୋତେ କିଛି ବି ଆଡ୍ରେସ୍ ଦେଇନାହିଁ କି କାହାର ସହିତ ମୋତେ ଚିହ୍ନା ପରିଚୟ ବି କରିନାହିଁ।
ତମେ ରହୁଥିଲ କୋଉଠି?
ଚନ୍ଦ୍ରପାଡ଼ା ରହୁଥିଲୁ ତାଙ୍କ ନାନୀ ଘରେ।
କ'ଣ କାମ କରୁଥିଲା?
ସେ ଏଇଠି ମିସ୍ତ୍ରୀ କାମରେ ଆସିଥିଲା।
କେତେବେଳେ ଖବର ପାଇଲ?
ଆମେ ପାଇଲୁ 10ଟା ଆଡ଼େ ପାଇଲୁ ଖବର।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।